ଦେଖନ୍ତୁ, ମୁଁ ଏଇ ଅଞ୍ଚଳକୁ ବିଧାୟିକା ଭାବରେ ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ଆଜି ପୂର୍ବତନ ବିଧାୟିକା ହିସାବରେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। କହିବା ପାଇଁ ବାଧ୍ୟ ହେଇଛୁ ଯେ 8-9 ମାସ ବିତିଗଲାଣି, 9-10 ମାସ ପାଖାପାଖି ହବାକୁ ଗଲାଣି। ବର୍ତ୍ତମାନ ଏଠି ଏଇ ବ୍ଲକ କିମ୍ବା ସମ୍ପୂର୍ଣ୍ଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏକ ଅଭାବନୀୟ ଘଟଣା ସବୁ ଘଟି ଚାଲିଛି। ପ୍ରଥମ ହେଲା ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି। ପଞ୍ଚାୟତି ରାଜ, ସ୍ୱର୍ଗତ ବିଜୁ ବାବୁ, ଯାହାଙ୍କର ଜୟନ୍ତୀ ଆଗାମୀ 5 ତାରିଖରେ ହବାକୁ ଯାଉଛି, ପଞ୍ଚାୟତି ରାଜ ଦିବସ ହବାକୁ ଯାଉଛି, ସେଇ ବିଜୁ ବାବୁଙ୍କର ସ୍ୱପ୍ନ ଯୋଉଟା ଥିଲା ଯେ ପଞ୍ଚାୟତକୁ ସଶକ୍ତ କରିବା ପାଇଁ, ଆଉ ସେଇ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ତଳ ଦିନରେ ଅଣଦେଖା କରାଯାଇଛି ଏବଂ ତାଙ୍କର ସମ୍ପୂର୍ଣ୍ଣ କ୍ଷମତାକୁ ହତ୍ୟା କରାଯାଇଛି। ତାଙ୍କର କ୍ଷମତାକୁ କାଟି ଏଇଠି ବିଡିଓ ଏବଂ ବିଧାୟକ ଉଭୟ ସାଲିସ ହେଇକିରି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବଢି ଚାଲିଛି। ବେଗୁନିଆପଡା ବ୍ଲକରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ଏଠି ସ୍ଥାୟୀ ବିଡିଓ ନାହାନ୍ତି ଏବଂ ଏ ଯୋଉ ଘଣ୍ଟାକିଆ ବିଡିଓ, ସେ ବୋଧେ ଆଇନ କାନୁନ କିଛି ଜାଣିନାହାନ୍ତି। ପଞ୍ଚାୟତି ରାଜ ବ୍ୟବସ୍ଥା ଭିତରେ ମିଟିଂ କୋଭଳି ଭାବରେ ଡକାଯାଏ, ସେ ମିଟିଂ ଆମର ଅଧ୍ୟକ୍ଷା ମହୋଦୟଙ୍କ ଯେତେବେଳେ କହିଲେ ମିଟିଂ ଡାକିବା କଥା, ମିଟିଂ ମଧ୍ୟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଗଲା। କିନ୍ତୁ ଯେତେବେଳେ ପ୍ରୋସିଡିଂ କଥା ଗତ ବୈଠକର ମାଗିଲେ, ସେ ଦେଲେ ନାହିଁ। ସେଥିରୁ ସମସ୍ତେ ପିଆରଆଇ ମେମ୍ବର ମାନେ ନିଷ୍ପତ୍ତି ନେଲେ ଯେ ଏଭଳି ଭାବରେ ଯୋଉ ଅନ୍ଧାରରେ ରଖିକି କାର୍ଯ୍ୟ କରାଯାଉଛି ବେଗୁନିଆପଡା ବ୍ଲକରେ, ତାକୁ ବିରୋଧ କରିବେ ଏବଂ ବିରୋଧ କରିବା ପାଇଁ କୋରମ ନଥାଇ ମଧ୍ୟ ବିଡିଓର କଣ ସ୍ୱାର୍ଥ ରହିଲା, କଣ ବ୍ୟକ୍ତିଗତ ସ୍ୱାର୍ଥ ବିଡିଓଙ୍କର ରହିଲା ଯେ ଜଣେ ସରକାରୀ ଅଫିସର ହେଇକି ଆଇନ କାନୁନକୁ ଉଲ୍ଲଂଘନ କରିକିରି ସେ ମିଟିଂକୁ ଜାରି ରଖିଲେ, ଯୋଉ ମିଟିଂରେ ବିଭିନ୍ନ ପ୍ରୋସିଡିଂ ହବାର ମଧ୍ୟ ଆମେ ନଜିର ଦେଖିଛୁ, ଭିଡିଓ ମଧ୍ୟ ଦେଖିଛୁ, ଚାରିଆଡେ ଆପଣମାନେ ମଧ୍ୟ ଭିଡିଓ ଦେଖିଛନ୍ତି। ମତେ ସନ୍ଦେହ ଲାଗୁଛି ଯେ ତାକୁ ମ୍ୟାନିପୁଲେଟ କରିବା ପାଇଁ ନିଶ୍ଚିତ ଭାବରେ ଯୋଉ ରେଜିଷ୍ଟରଟି ରହିଛି, ସେଇଥିରେ ମ୍ୟାନିପୁଲେଟ କରିବା ପାଇଁ ବାଁ ଡାଁ ହାତରେ ମଧ୍ୟ ସିଗ୍ନେଚର କରିବା ପାଇଁ ଏ ବିଡିଓ ପଛେଇବେନି ବୋଲି ମୋର ଧାରଣା ରହୁଛି। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ଗଣମାଧ୍ୟମକୁ ମୁଁ ଏଇଟା କହି ରଖିବା ପାଇଁ ଚାହେଁ ଯେ ସେଇଦିନ ଉପସ୍ଥିତ ଥିବା ବ୍ୟକ୍ତିମାନେ, ଯୋଉଟା କି ଆମର ଆଇନ ଅନୁସାରେ କୋରମ ହଉନାହିଁ। ଏବଂ ତୃତୀୟ କଥା ହେଲା ଯେ ପଞ୍ଚାୟତ ସମିତିରେ ଯେତେବେଳେ ଚେୟାରମ୍ୟାନ କିମ୍ବା ଭାଇସ୍ ଚେୟାରମ୍ୟାନ ଅନୁପସ୍ଥିତ ରହନ୍ତି, ଗୋଟେ ପ୍ୟାନେଲ ଚେୟାରମ୍ୟାନ ଥାଏ। ପ୍ୟାନେଲ ଚେୟାରମ୍ୟାନ ଯେତେବେଳେ ନୂଆ ବଡି ତିଆରି ହେଇଥାଏ, ଚେୟାରମ୍ୟାନ ନିର୍ବାଚନ ପରେ ପରେ ପ୍ୟାନେଲ ଚେୟାରମ୍ୟାନ 5 ଜଣିଆ ଗୋଟେ ପ୍ୟାନେଲ ଚେୟାରମ୍ୟାନ ଦିଆଯାଇଥାଏ। ଆଉ ସେଇଟା ମଧ୍ୟ ମୋର ଅବଗତି ଭିତରେ ହେଇଥିଲା, କାହିଁକି ଚେୟାରମ୍ୟାନ ଇଲେକ୍ସନ ବେଳକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି। ସେଇ ପ୍ୟାନେଲ ଚେୟାରମ୍ୟାନ ଆମର 5 ଜଣିଆ ଟିମର ଦିଆଯାଇଥିଲା। ସେଥି ଭିତରୁ ବସିକି ଆଇନ ଅନୁସାରେ ମିଟିଂ ପ୍ରିସାଇଡ କରିବା କଥା। ପ୍ରଥମ କଥା ହେଲା, ଯଦି କୋରମ ନାହିଁ, ମିଟିଂକୁ ବାତିଲ କରିଦେବାର ଥିଲା। ବାତିଲ ନ କରି ତାକୁ ମିଟିଂକୁ କରିଛନ୍ତି। ସେଇଟା ମଧ୍ୟ ଜଣେ ସରପଞ୍ଚଙ୍କୁ ନେଇକିରି ମିଟିଂର ଅଧ୍ୟକ୍ଷତା କରିବା ପାଇଁ ଜଣେ ସରପଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ। ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବୁ ଯେ ଆକୁ ତୁରନ୍ତ ଏ ମିଟିଂକୁ ବାତିଲ କରାଯାଉ ଏବଂ ନୂଆ ମିଟିଂ ପୁଣି ଥରେ ଆଗେ ଖୁବ ଶୀଘ୍ର ମିଟିଂ ଡକାଯାଉ। ବେଗୁନିଆପଡା ବ୍ଲକର ଉନ୍ନତି, ବେଗୁନିଆପଡା ବ୍ଲକ ଅଞ୍ଚଳର ବିଭିନ୍ନ କାର୍ଯ୍ୟକୁ ଯୋଭଳି ଭାବରେ କରେଇ ଦଉନାହାନ୍ତି ଏବଂ ସବୁ କ୍ଷେତ୍ରରେ ଯେଇମାନଙ୍କୁ କହୁଛନ୍ତି ଯେ ଆମେ ଯାହା ଚାହିଁବୁ, ତାହେଲେ ପଞ୍ଚାୟତ ପ୍ରତିନିଧି ମାନେ ଲୋକଙ୍କର ଆସ୍ଥା ଭାଜନ ହେଇକି ଯୋଉ ପଦ ପଦବୀରେ ଅଛନ୍ତି, ପଞ୍ଚାୟତି ରାଜ ଆକ୍ଟ ବୋଧେ ଜାଣିନାହାନ୍ତି କେହି, ସେଭଳି ଭାବରେ ସେମାନେ ଆଚରଣ କରୁଛନ୍ତି। ମୋର ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଏହା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଭେଟିବୁ ଏ ମିଟିଂକୁ ବରଖାସ୍ତ କରିବା ପାଇଁ। ପୁଣି ଥରେ ମିଟିଂ ଡାକିବା ପାଇଁ ଆମେ ଚେୟାରମ୍ୟାନକୁ ଅଧିକାର ଦିଆଯାଉ ଏବଂ ସେଠାରେ ନିଷ୍ପତ୍ତି ପଞ୍ଚାୟତ ପ୍ରତିନିଧି ମାନଙ୍କ ଅନୁସାରେ ନିଷ୍ପତ୍ତି ନିଆଯାଉ। ଏବଂ ଆଗାମୀ ଦିନରେ ଯୋଉଭଳି ଭାବରେ ଯୋଉ ସାଲିସ ରାଜନୀତି ଚାଲିଛି, ଏମଏଲଏଙ୍କୁ ଖୁସି କରିବାରେ ବିଡିଓ ଏବଂ ଜେଇ ମାନେ ବ୍ୟସ୍ତ ଅଛନ୍ତି। ଏଇ ଯଦି ପରିବର୍ତ୍ତନ ନହବ, ପିଆରଆଇ ମେମ୍ବର ମାନଙ୍କୁ ଯଦି ଉଚିତ ସମ୍ମାନ ନ ଦିଆଯିବ, ଆଗାମୀ ଦିନରେ ପଞ୍ଚାୟତ ସମିତିରେ ତାଲା ପଡିବ, ରାଜରାସ୍ତାକୁ ଓହ୍ଲେଇବେ ସମସ୍ତେ ଏବଂ ବେଗୁନିଆପଡା ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ। ଆମର ଲୋକଙ୍କର ସ୍ୱାର୍ଥ ହଉଛି ବିଜୁ ଜନତା ଦଳର ଅଗ୍ରିମ ଭୂମିକା। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ନଉଛୁ, ଆମେ ଏଇ କଥାକୁ ଆଗକୁ ଆଣିବୁ। ଏବଂ ଯୋଉଭଳି ଭାବରେ ଯୋଉ ଦୁର୍ନୀତି ଚାଲିଛି, ଆଜି କ୍ରସର କଥା କୁହନ୍ତୁ କିମ୍ବା ଯେମିତି ପିସି କଥା କୁହନ୍ତୁ, ସବୁ କଥାକୁ ଖୁଲମ ଖୁଲା ଭାବରେ ଚାଲିଛି। ଆଉ ଏଜେଣ୍ଟ ସାଜିଛନ୍ତି ଏଇ ସରକାରୀ ଚାକିରିଆ ମାନେ, କିଛି ଚାକିରିଆ ଯୋଉମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ପିଓ ମାନଙ୍କୁ ଯୋଉଭଳି ଭାବରେ କମେଣ୍ଟ କରିପାରୁଛନ୍ତି ଜଣେ ବିଧାୟକ। ବିଧାୟକ ହଉଛନ୍ତି ଜଣେ ସମ୍ବିଧାନର ସର୍ବୋଚ୍ଚ ପୋଷ୍ଟରେ ଅଛନ୍ତି, ଓଡିଶା ବିଧାନସଭାର ଜଣେ ସଦସ୍ୟ। ଅତି ଦୁଃଖର କଥା, ଜଣେ ସରକାରୀ ଚାକିରିଆ ମାନଙ୍କୁ ସେ କୋଉଭଳି ଭାବରେ ସରପଞ୍ଚ ଟିକଟ ଦବା କଥା କହିପାରୁଛନ୍ତି। ସେ ବୋଧେ ଜାଣିନାହାନ୍ତି ଆଇନ କଣ, କାନୁନ କଣ, କାହାର ଲିମିଟେସନ କଣ ବୋଧେ ଜାଣିନାହାନ୍ତି। ସେଥିପ୍ରତି ସେ ସମ୍ବେଦନଶୀଳ ହବା ଦରକାର। ଏବଂ ମୋର ଅନୁରୋଧ ସେଇ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯୋଉମାନେ ସରପଞ୍ଚ ଟିକଟ ନବା ପାଇଁ ଆକୃଷ୍ଟ ହେଇ ରହିଛନ୍ତି, ବରଂ ତାଙ୍କର ଜେଇ ବିଡିଓ ମାନଙ୍କୁ ସରପଞ୍ଚ ଟିକଟ ଦେଇ ଦିଅନ୍ତୁ, କାହିଁକି ନା ଭଲ ଏଜେଣ୍ଟ ଭଳିଆ କାମ କରିପାରୁଛନ୍ତି।